ଯେଉଁ ଭେକମ୍ କମ୍ପାନୀ ବଡ଼କମଣ୍ଡ ଖଡ଼ପ୍ରସାଦ ଯେଉଁ ରାସ୍ତା ବର୍ତ୍ତମାନ ଯେଉଁ ସେତୁ ହେଉଛି, ତାର ବର୍ତ୍ତମାନ ସେ ଦାୟିତ୍ୱରେ ଅଛି ଆଜ୍ଞା। କ'ଣ କହୁଛି ନା, ଦୀର୍ଘ ଦିନ ଧରି ଭେକମ୍ ଯେଉଁ କମ୍ପାନୀ କାମ କରୁଛି, ଗାଁର ମାଟି ମାଳବନ୍ଧକୁ କାଟିକି ନେଇଯାଇଛି, ଗାଁର ମଶାଣି ମାଟିକି ମଧ୍ୟ ଖୋଳିକି ନେଇଯାଇଛି, ବିରାଟ ବଡ଼ ବଡ଼ ଗାତ କରୁଛି, ଯାହାକି ବନ୍ୟା ଜଳ ମଧ୍ୟ ଗାଁ ଭିତରେ ପ୍ରବେଶ କରି ଧନଜୀବନ ମଧ୍ୟ ଆଜ୍ଞା ନଷ୍ଟ ହେବ। ତା ସହିତ ବଡ଼ ବଡ଼ ବାଲି ଡିପୋ ମଧ୍ୟ ଆଜ୍ଞା କରିଛି। ସେଠି ପଲ୍ୟୁସନ୍ ମଧ୍ୟ, ଯେଉଁଟାକି କୁହାଯାଏ ବ୍ଲିଚିଂ ଫ୍ୟାକ୍ଟ୍ରି କରିବା ଦ୍ୱାରା ଶୌଚାଳୟ ମଧ୍ୟ ବ୍ୟବସ୍ଥା ନାହିଁ। ଯେଉଁ ଲେବରମାନେ ରହୁଛନ୍ତି, ସେମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ମଧ୍ୟ ଆଜ୍ଞା ନାହିଁ, ଯେଉଁଥିପାଇଁ ସେମାନେ ବାହାରେ ଝାଡ଼ା ଝାଟି ଯିବା କଥା। ପ୍ରତ୍ୟେକ ଜିନିଷ ଯାଇକି ଗାଁ ୟା ଦ୍ୱାରା ପଲ୍ୟୁଟେଡ଼ ହେଉଛି, ଏନଭାଇରନମେଣ୍ଟ ପଲ୍ୟୁଟେଡ଼ ହେଉଛି। ତା ସହିତ ଆମ ଗାଁରେ ଯେଉଁ RD road ଅଛି, ସେ RD ରୋଡ଼କୁ ମଧ୍ୟ ଆଜ୍ଞା ପୁରା ମରଣା ଯନ୍ତ୍ରରେ ପୁରା ପରିଣତ କରିସାରିଲେଣି ଆଜ୍ଞା। 2 ଦିନ ପୂର୍ବରୁ ଏଇଭଳି ଭାବେ ସେ ରାସ୍ତା ଉପରେ ଦୁଇ ଜଣ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ କି ସେମାନେ ମରୁ ମରୁ ବଞ୍ଚି ଯାଇଥିଲେ ଆଜ୍ଞା। ଏଇଭଳି ଭାବରେ ଘଟଣା ଘଟିଛି, ସବୁଦିନ ଘଟିଛି। ଏବଂ ଯେଉଁ ବିରାଟ ବଡ଼ ବାଲି, ରାତିରେ ବାଲି ଚୋରି କରୁଛି ଏବଂ ତାକୁ ସେ ଷ୍ଟକ୍ ଆଗରେ ରଖିଛି। ଆପଣ ନିଜେ ଦେଖିପାରିବେ, କମ୍ପାନୀ ଭିତରେ ଅଛି, ଗ୍ରାଉଣ୍ଡ ଭିତରେ ଦେଖିବେ। ଏବଂ ସେ ଆଉ ଗୋଟେ କଥା କହୁଛି କି ଯଦି ତୁମମାନେ କୌଣସି ଉପର ଲେଭେଲରେ ଅଭିଯୋଗ କରିବ, ଆମେ ତ ମଧ୍ୟ ତୁମ ମାରିକି ମଧ୍ୟ, ମାନେ ଯେଉଁଟାକି ଧମକ ଦେଇ ତୁମ ମାରିଦେବା ପାଇଁ ମଧ୍ୟ ଧମକ ଦେଉଛି। ଏଇଭଳି ଭାବରେ ଆଜ୍ଞା କହୁଛି ଏବଂ କହୁଛି ମୋର କିଛି କରିପାରିବ, ମୋର ଉପର ଲେବୁଲ୍ ପର୍ଯ୍ୟନ୍ତ ସବୁ ଅଛନ୍ତି, କିଛି ଆମର ଗୋଟେ ହେୟାର ବି ବଙ୍କା କରିବ, ଏଇଭଳି ଭାବରେ ଶବ୍ଦ ସେ ବ୍ୟବହାର କରୁଛି। ଏବଂ ଗାଁ ଲୋକଙ୍କୁ କହୁଛି ତୁମେ ଆମର କିଛି କରିପାରିବନି, କିଛି ତୁମକୁ ଡରିବ ନା, ତୁମେ କିଏ ଆମ କ'ଣ କରିବ, ଏଇଭଳି ଆଜ୍ଞା ସେମାନେ ଆମକୁ କହୁଛନ୍ତି। ମୁଁ CM ଓଡ଼ିଶାରେ ଆମେ ଗ୍ରିଭାନ୍ସ ଦେଇଛୁ, କଲେକ୍ଟରଙ୍କୁ ଅଭିଯୋଗ କରିଛୁ, ବିଡ଼ିଓଙ୍କୁ ଅଭିଯୋଗ କରିଛୁ, ତହସିଲଦାରଙ୍କୁ ଅଭିଯୋଗ କରିଛୁ, PW ବିଭାଗ ଦେଇଛୁ, ଆଉ ଢେଙ୍କାନାଳ ଯେଉଁ ପୁଲିସ ଷ୍ଟେସନ ଅଭିଯୋଗ କରିଛୁ, ଏଭଳି ଆଉ RD ବିଭାଗ ଦେଇଛୁ, ସବୁ ବିଭାଗରେ ଆଜ୍ଞା ଆମେ ଅଭିଯୋଗ କରିଛୁ। କିଛି ଆମର ଯଦି ସରକାର ପ୍ରଶାସନ ନ ଶୁଣନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁଟାକି ଷ୍ଟ୍ରାଇକ୍ କରିବୁ।
ଆମର ସାର୍ ଦେଖନ୍ତୁ, ଆମର ସେ ମଶାଣି ଫସାଣି ସବୁ ଖୋଳି ଦେଉଛି। ତାପରେ ମାଟି ଫାଟି ବାଲି ଯେଉଁ ସବୁ ନେଉଛି ଉଠେଇକିନା, ସେ ରାସ୍ତା ବେଆଇନ ଭାବରେ ସେ ବି ଠିକ୍ ଇଏ କରିପାରୁନି। ହଜାର ହଜାର ବି ଉଠେଇକି ନେଉଛି, କହୁଛି ମୁଁ କିଛି ନେଉନି। ତାପରେ ରାସ୍ତା ଫାସ୍ତା ସବୁ ଖାଲ ଢିପ ସବୁ କରୁଛି, କହିଲେ ବି ସେ ମାନୁନି। ହେଲେ ସେ କହୁଛି ତ ଆମେ ଥାନା ଇଏ କରିବୁ, ସବୁ କରିବୁ। ଦେଖିବା, ଆମେ କହୁଛୁ ଯାହା ହେବ ହେବ, ଆମେ ନହେଲେ ରାସ୍ତାରେ ଆନ୍ଦୋଳନ କରିବୁ। ହଁ।
କ'ଣ କରିବା କଥା କର।